ସମ୍ବଲପୁରର ଫାସକୁଦାରେ ଯେନ୍ କୁଆଁଟା ଥିଲା, ସ୍କୁଲରେ ପଢ଼ଲା ବେଲେ, ଜିଲ୍ଲା ସ୍କୁଲରେ ପଢ଼ଲା ବେଲେ ବହୁତ ସମୟରେ ସାଙ୍ଗମାନଙ୍କର ସାଙ୍ଗେ ଏ ଜାଗାକେ ଆସିଥିଲୁ। ଦେଖିପାରୁଥିବେ ଯେନ୍ ମଝି ଜାଗାଟା ଅଛି, ଇନର ମାଟିକେ ଖୋଲିକିରି ନିଆ ହେଇଛେ ରିଙ୍ଗ ରୋଡ଼ ବନାଲା ବେଲେ। ଆଉ ଇନୁ ଯେନ୍ ଘର ମାନେ ଥିଲା, ଇତିହାସ ଥିଲା, ସେ ସବୁ ହଜି ଯାଇଛେ। ଏ ଯେନ୍ ଦେଖୁଛନ୍, ଏଇ ଜାଗାରେ କୁଆଁଟା ଅଛି ବୋଲିକିରି କିଛି ଲୋକ କହିଛନ୍। ଆମେ ଖୋଜି ଖୋଜିକି ଭିତରକେ ଆସିଛୁଁ। ଦେଖୁଥିବେ ଚାରିଆଡ଼େ ମାଟି ଖାଇଗଲାନ, କିଛିଟା ମାଟି ନିଆ ହେଇଛେ ରିଙ୍ଗ ରୋଡ଼ ବନାଲା ସମୟାତି। ଆଉ ଉପରେ ସେ ଫାସକୁଦାର କୁଆଁଟା ଅଛି ବୋଲି କୁହାହେସି। ମଝିରେ ଦେଖିପାରୁଥିବେ ଯେନ୍ ବିରାଟ ଗାତଟେ ହେଇଛେ ଏ ଜାଗାରେ। ଆମର ରିଙ୍ଗ ରୋଡ଼ ବନାଲା ବେଲେ ସବୁ ମାଟି ଖୋଲିକିରି ନେଇଥିଲେ, ସେଥିରେ ପୁରା ବିରାଟ ଏରିଆଟା ଯେନ୍ ଟାପୁ ହେଇକିରି ଥିଲା, ଆଜି ଗୋଟେ ଜଳାଶୟ ଲେଖେ ଭିତରେ ଭର୍ତ୍ତି ହେଇଛେ। କାଇଁ ଥିଲେ କୁଆଁଟେ ଅଛି ଜାଣିଛ କିଛି ବେଲ? ନାଇଁ ଜାନି।
ଖାଲି କୁଆଁଟେ ଅଛି ଜାଣିଛ? କେଡ଼େ କୁଆଁ? ବଡ଼ କୁଆଁ।
भारत माता की भारत माता की भारत माता की अमर रहे, अमर रहे।
ଜୟ। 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 ବୀର ମାଧୋ ସିଂହ ଅମର ରହେ।
अमर रहे, अमर रहे।
1857 ଶହୀଦ ଅମର ରହେ।
अमर रहे, अमर रहे।
କୁଦପାଲି ଶହୀଦ ଅମର ରହେ।
अमर रहे, अमर रहे।
ଭାରତ ମାତା କି ବନ୍ଦେ ବନ୍ଦେ।
ମାତରମ୍। ମାତରମ୍।
ଭାରତ ମାତା କି ଜୟ। ଭାରତ ମାତା କି ବନ୍ଦେ ମାତରମ୍। ଆମେ ଆଜି ସମ୍ବଲପୁର ସହରର ଉପକଣ୍ଠରେ ତ କୁହା ନାଇଁ ଯାଏ, ନଦୀ ମଝିରେ ଯେନ୍ ଫାସକୁଦା ଅଛେ, ଇନେ ସେନେ ପଶ୍ଚିମାଞ୍ଚଳ ଏକତା ମଞ୍ଚର ଟିମ୍ ଆସିଛୁଁ। ପ୍ରାୟ ଦେଢ଼ ଘଣ୍ଟା ଖୋଜା ଢୁଣ୍ଡା କଲା ପରେ, ଝାର ଜଙ୍ଗଲ ପାନି କାଦୋ ମାଡ଼ିକିରି ଆସିଲା ପରେ ଆମେ ସେ ଐତିହାସିକ କୁଆଁ ଏଇଟା ପାଇଛୁଁ। ଆପଣମାନେ ଉପରକେ ଦେଖୁନ୍, ଏଇଟା ସେ କୁଆଁ ଏ, ଯେନ୍ କୁଆଁରେ ମାଧୋ ସିଂହ, ବୀର ସହୀଦ ମାଧୋ ସିଂହକୁ ଫାଶୀ ଦିଆହେଇଥିଲା। ଆର୍ ଯେନ୍ କୁଦପାଲିରେ 30 ଡିସେମ୍ବର 1857 ଯେନ୍ ଘଟଣା ଘଟିଥିଲା, ଯେନ୍ଥିରେ ଛବିଲ ବୀର ସୁରେନ୍ଦ୍ର ସାଏଙ୍କର ସାନ ଭାଇ ଛବିଲ ସାଏଙ୍କର ସାଙ୍ଗେ ଆଉ 53 ଜଣଙ୍କୁ ପୁଲିସ ମାନେ ନୃଶଂସ ଭାବରେ ଗୁଲି ମାରି ହତ୍ୟା କରିଥିଲେ। ସେନେ 11 ଜଣଙ୍କୁ ଗିରଫ କରିଥିଲେ ସେତେବେଳେ ଇଂରେଜ ସରକାର। ସେଥିରୁ 4 ଜଣଙ୍କୁ ମଧ୍ୟ ଏଇ ଜାଗାରେ ଫାଶୀ ଦିଆଯାଇଥିଲା। ଏଇଟା ସେ ଐତିହାସିକ କୁଆଁ। ଇ ଯେନ୍ 4 ଆଉ ମାଧୋ ସିଂହ 5 ଜଣଙ୍କର ହିସାବ ତ ଆଜି ଆମେ ପାଉଛୁ, କିନ୍ତୁ ଇତିହାସରେ ଆଉ ବହୁତ କିଛି ଲୁକିକି ରହିଯାଇଛେ। ଆମେ ଚେଷ୍ଟା କର୍ମା ଆଗାମୀ ଦିନରେ ଇତିହାସକେ ଖଙ୍ଗାଲବା ଲାଗି, ଯେନ୍ଥିରେ କି ଆହୁରି ଶହୀଦମାନଙ୍କର କଥା ଆମେ ଜାଣିପାର୍ମା। ନିଶ୍ଚିତ ଭାବରେ ଆଜି 31 ଡିସେମ୍ବର, ଆଜି ଗୋଟେ ବଳିଦାନ ଦିବସ ହେ ଫାସକୁଦାର, କାରଣ ଏଟା ନାଁ ଆଗ କୁଦ ଥିଲା। ନଦୀ ଭିତରେ ପାଣି ଭିତରେ ଯେନ୍ ତାକେ କୁଦ କହେସନ୍, ସେ କୁଦରେ ଯେତେବେଳେ ଫାଶୀ ଦିଆହେଲା ତାର ନାଁ ଫାସକୁଦା ହେଲା। ଆଜି ଫାସକୁଦାକେ ଆସିକିରି ଆମକୁ ଗୋଟେ ଆଡ଼ୁ ତ ଦୁଃଖ ଲାଗୁଛେ, କିନ୍ତୁ ବହୁତ ଖୁସି ବି ଲାଗୁଛେ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯେତେବେଳେ ଯେନ୍ କାମ ଠାନିଛେ ସେଟା କରିଛେ, ଚାହେ ସମ୍ବଲପୁରୀ ଦେନ ହଉ କି କୁଦପାଲିର ଘଟଣା ହଉ, ଆମେ ଠାନିଛୁ, ଆଗକେ ବଢ଼ିଛୁ। ଆଉ ଧୀରେ ପଥର ଦେଖୁଛନ୍ ଆପଣମାନେ ସମସ୍ତେ, ଇ ପଥର ବି ସେ କୁଆଁର ପଥର ଖଣ୍ଡେ ଖସରିକିରି ଆଇଛେ ବୋଧେ ଆମକୁ ଲାଗୁଛେ। ସେଥିଲାଗି ଉପରକେ ତ ଯାଇ ନାଇଁ ପାରୁ ଆମେ, ଯେହେତୁ ଆମେ ଟଙ୍ଗିଆ ଦା କିଛି ନା ଆନି ଗଛ କାଟି ନାଇଁ ପାରୁ। ଇନୁ ଆମେ ଠିଆ ହେଇକିରି ତଲୁ ଇ ଯେନ୍ ପଥରରେ ଶ୍ରଦ୍ଧାଞ୍ଜଳି ଦଉଛୁ ଏବଂ ଆଶା କରୁଛୁ ସେ ବୀର ଶହୀଦମାନଙ୍କର ଆତ୍ମା ସଦ୍ଗତି ପାଇବା, ଶାନ୍ତି ପାଇବା। ଆର୍ ଯଦି ଆମେ ଇ କଥାକେ ଆଉ ଆଗକେ ନେଇ ପାରମା ସମସ୍ତେ ମିଶିକିରି ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଅଧିକରୁ ଅଧିକ ଲୋକ ଜାଣିବେ। ଆଗାମୀ ଦିନରେ ଅଧିକ ଲୋକ ଆସିବେ, ପ୍ରଶାସନ ଆସିବେ, ନେତା ମନ୍ତ୍ରୀ ଆସିବେ। ନିଶ୍ଚିତ ଭାବରେ ଏଇ ଯେନ୍ ଐତିହାସିକ କୁଆଁର ବୀର ଗାଥାଟା ନିଶ୍ଚିତ ଭାବରେ ସାରା ବିଶ୍ୱ ଲୋକ ଜାଣିବେ। ଏତିକି କହିକିରି ମୁଇଁ ଆମେ ଶ୍ରଦ୍ଧାଞ୍ଜଳି ଦଉଛୁ। ଭାରତ ମାତା କି
ଜୟ। ଜୟ ମା ସମଲେଶ୍ୱରୀ।
ଜୟ।
ବୀର ସହୀଦ ମାଧୋ ସିଂହ ଅମର ରହେ।
ଅମର ରହେ, ଅମର ରହେ।
ବୀର ସହୀଦ ମାଧୋ ସିଂହ ଅମର ରହେ।
ଅମର ରହେ, ଅମର ରହେ।
ବୀର ସହୀଦ ମାଧୋ ସିଂହ ଅମର ରହେ।
ଅମର ରହେ, ଅମର ରହେ।
ଇନୁ ମାଧୋ ସିଂଙ୍କର ବଳିଦାନର ଦିନ ଇନୁ ଶହୀଦ ହେଇଥିଲେ। ଆଜି ଏ ଜାଗାରେ ଫାଶୀ ଦିଆ ହେଇଥିଲା ଉପରେ କୁଆଁରେ। ତ ସ୍କୁଲରେ ପଢ଼ିଲା ବେଲେ ଏଇ ଜାଗାକେ ଆସିଥିଲୁ, ଏ କୁଆଁ ଦେଖିଥିଲୁ, ମାଟି ପାଖାପାଖି ଥିଲା, ଚାରିଆଡ଼େ ମାଟି ଥିଲା, କିନ୍ତୁ ଆଜି ସବୁ ଧୋଇକିରି ପଲେଇଗଲାନ। ଏ ସ୍ମୃତିକେ ସୁରକ୍ଷା କରବାର ଆବଶ୍ୟକତା ରହିଛେ। ଏ ଇତିହାସକେ ସମ୍ବଲପୁରର ଲୋକଲୋଚନକେ ଆନବାର ଫିର ସମୟ ଆସିଛେ। ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଆମେ ସମସ୍ତେ ଆସିକିରି ଶ୍ରଦ୍ଧାଞ୍ଜଳି ଇନୁ ଦଉଛୁ, ଫୁଲ ଅର୍ପଣ କରୁଛୁ। ଆଗାମୀ ଦିନରେ ତାର ସୁରକ୍ଷା ଲାଗି ବି ଆମେ ଆମର ଚେଷ୍ଟା ଜାରି ରଖମୁ। ଆମର ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତଙ୍କୁ ଅନୁରୋଧ କରମୁ ଇ ତାର ବିକାଶ କରବାର ଲାଗି। ଇ ଯେନ୍ ମାଟି ଇନୁ କୁଡ଼ିକିରି ନିଆଗଲା ଆଉ ରିଙ୍ଗ ରୋଡ଼ରେ ପକେଇ ଦିଆଗଲା, ଫେର୍ ଥରେ କେନ୍ତେକିରି ତାକେ ଯେନ୍ କୁଦ ଥିଲା ସେ କୁଦର ପୁରୁଣା ସ୍ମୃତିକେ, ପୁରୁଣା ପରିଚୟକେ ଆମେ ଆନି ପାରମା, ସେଦିକେ ଚେଷ୍ଟା କରବାର ଆବଶ୍ୟକତା ରହିଛେ। ତାର ସାଙ୍ଗେ ଇନୁ ଯେନ୍ ଶହୀଦ ମାନଙ୍କର ଅଛେ, ସେ ଶହୀଦର ସ୍ମୃତିକେ ସୁରକ୍ଷିତ କର୍ମା। ରାଜା ଅମଲୁ ଯେନ୍ ଇନୁ ବିଭିନ୍ନ ବିହାର ହିସାବେ ସେମାନେ କରୁଥିଲେ, କୁଦକେ ବିହାର କରବାକେ ଆସୁଥିଲେ, ସେଥିର୍ ବି ସ୍ମୃତି କେନ୍ତା ରଖିପାରମା, ସେତାର ଲାଗି ଚେଷ୍ଟା କର୍ମା। ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଇ ଜାଗାରେ ଉପରକେ ତ ଚଢ଼ି ନାଇଁ ହେବାର୍।
ଗୋଲ ଗୋଲ କରି।
ଆମେ ଇନୁ।
ବୀର ସହୀଦ ମାଧୋ ସିଂହ ଅମର ରହେ।